ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ହରି ଓମ୍। ନାରଦ ଭକ୍ତିସୂତ୍ର, ସୂତ୍ର ନମ୍ବର 76। ଭକ୍ତି ଶାସ୍ତ୍ରାଣି ମନନୀୟାନି ତତ୍ବର୍ଦ୍ଧକ କର୍ମାଣି ଅପି କରଣୀୟାନି। ଅର୍ଥାତ୍ ଭକ୍ତି ବିଷୟକ ଶାସ୍ତ୍ରାଦି ପାଠ କରିବା ଏବଂ ତାକୁ ନେଇ ମନନ କରିବା ଓ ଯେଉଁ ସବୁ କର୍ମ ଦ୍ୱାରା ଭକ୍ତି ଉଦ୍ଦୀପନ ହୁଏ, ସେସବୁ କର୍ମର ଅନୁଷ୍ଠାନ କରିବା ପ୍ରୟୋଜନ। ଏହି ସୂତ୍ରରେ ଯେଉଁ ସମସ୍ତ ଗ୍ରନ୍ଥରେ ଭକ୍ତି ଶିକ୍ଷା ଦିଆହୋଇଛି, ସେସବୁ ଗ୍ରନ୍ଥର ଅଧ୍ୟୟନ ଓ ଗ୍ରନ୍ଥର ବିଷୟ ସମ୍ବନ୍ଧରେ ଆଲୋଚନା ଓ ଚିନ୍ତା କରିବା ବିଷୟରେ କହୁଛନ୍ତି। ଆଲୋଚନାର ଅର୍ଥ ଶୁଷ୍କ ତର୍କ ନୁହେଁ ଏବଂ ଗ୍ରନ୍ଥ କହିଲେ ସବୁ ପ୍ରକାରର ଗ୍ରନ୍ଥ ନୁହେଁ, କେବଳ ଭକ୍ତି ବିଷୟକ ଶାସ୍ତ୍ର ଗ୍ରନ୍ଥ। ଭକ୍ତି ମାର୍ଗର ଅନୁସରଣକାରୀ ବିଶେଷ ଭାବରେ ଜ୍ଞାନଯୋଗ ସମ୍ବନ୍ଧରେ ଆଲୋଚନା ବା ସେ ବିଷୟରେ ଶାସ୍ତ୍ର ଆଦି ଅଧ୍ୟୟନ କରିବା ଉଚିତ ନୁହେଁ। ସେପରି କ୍ଷେତ୍ରରେ ଭକ୍ତ ଭୁଲ ପଥରେ ପରିଚାଳିତ ହେବାର ବା ବିଭ୍ରାନ୍ତି ହେବାର ଆଶଙ୍କା ଥାଏ। ଯେଉଁ ସବୁ ଗ୍ରନ୍ଥରେ ଭଗବାନଙ୍କ ପ୍ରତି ପ୍ରେମ ଭକ୍ତି ବିଷୟରେ କୁହାଯାଇଛି, କେବଳ ସେସବୁ ଗ୍ରନ୍ଥ ଭକ୍ତମାନେ ପରସ୍ପର ଭିତରେ ଆଲୋଚନା କରିବେ, ମନନ କରିବେ ଏବଂ ଯେଉଁ ସବୁ ସାଧନା ବା ଆଧ୍ୟାତ୍ମିକ କର୍ମ ଦ୍ୱାରା ଭକ୍ତିଭାବ ଜାଗେ, ସେସବୁ କର୍ମ ଅଭ୍ୟାସ କରିବେ। ଯେଉଁ ସବୁ ଅନୁଷ୍ଠାନ ଦ୍ୱାରା ଭକ୍ତିର ଉଦ୍ଦୀପନା ହୁଏ, ସେସବୁ କରିବା ବିଧେୟ। ଅର୍ଥାତ୍ ବିଚାର ଓ ଆଲୋଚନା ପ୍ରଭୃତି ସର୍ବତୋ ଭାବରେ ପରିତ୍ୟାଗ କରିବା ଉଚିତ ନୁହେଁ। ଅନାବଶ୍ୟକ ବୃଥା ଆଲୋଚନା ପରିହାର କରି ଭକ୍ତି ଗ୍ରନ୍ଥାଦିର ବିଷୟବସ୍ତୁ ସମ୍ୟକ ଭାବରେ ବୁଝିବା ପାଇଁ ଫଳପ୍ରସୂ ଆଲୋଚନା କରିବାର କଥା କହୁଛନ୍ତି। କର୍ମ ସମ୍ବନ୍ଧରେ ମଧ୍ୟ ଠିକ୍ ସେହି କଥା। ଯେଉଁ କାର୍ଯ୍ୟ ଭକ୍ତି ଲାଭର ସହାୟକ, ସେ ସମସ୍ତ କାର୍ଯ୍ୟ କରଣୀୟ, ବୃଥା କାର୍ଯ୍ୟ କରଣୀୟ ନୁହେଁ। ଆମେ ସମସ୍ତେ ଜାଣୁ, ଶ୍ରୀରାମକୃଷ୍ଣ ମଧ୍ୟ ଧର୍ମଗ୍ରନ୍ଥ ପଢ଼ିବାକୁ ଉତ୍ସାହ ଦେଉଥିଲେ। ଭାଗବତ ଓ ଚୈତନ୍ୟ ଦେବଙ୍କର ଜୀବନୀ ପଢ଼ିବା ପାଇଁ ଅନେକ ସମୟରେ ସେ କହୁଥିଲେ। ସୂତ୍ର ନମ୍ବର 77। ସୁଖ ଦୁଃଖ ଇଚ୍ଛା ଲାଭାଦି ତ୍ୟକ୍ତେ କାଲେ ପ୍ରତୀକ୍ଷମାଣେ କ୍ଷଣାର୍ଦ୍ଧମପି ବ୍ୟର୍ଥଂ ନ ନେୟମ୍। ଅର୍ଥାତ୍ ସୁଖ ଦୁଃଖ, ବାସନା, ଲାଭ କ୍ଷତି ପ୍ରଭୃତିରୁ ମୁକ୍ତ ହୋଇ ଭକ୍ତ ଅଧିକ ଅବକାଶ ପାଆନ୍ତି। ସେ ଅର୍ଦ୍ଧ ମୁହୂର୍ତ୍ତ ସମୟ ମଧ୍ୟ ବୃଥା ନଷ୍ଟ କରିବା ଉଚିତ ନୁହେଁ। ଭକ୍ତ ସର୍ବଚିନ୍ତା ବିନିର୍ମୁକ୍ତ ହେବାର କଥା ପୂର୍ବେ କହିଛନ୍ତି। ତାଙ୍କ ମନରେ ସୁଖ, ଦୁଃଖ, ଲାଭ ବା ବାସନା ଆଦି ଆଦୌ ନଥିବାରୁ ସେ ବର୍ତ୍ତମାନ ସମସ୍ତ ଭାବନାରୁ ମୁକ୍ତ। ବର୍ତ୍ତମାନ ଅନ୍ୟାନ୍ୟ ଚିନ୍ତା ନଥିବାରୁ ଶୂନ୍ୟ ମନ ଦ୍ୱାରା ସେ କ'ଣ କରିବେ? ସେ କ'ଣ ବୃଥା ସମୟ ଅତିବାହିତ କରିବେ? ସମୟର ଅନେକ ମୂଲ୍ୟ ଅଛି। ସୁତରାଂ ଅନ୍ୟ କୌଣସି କାର୍ଯ୍ୟର ଅବକାଶରେ ଯଦି ଅର୍ଦ୍ଧ ମୁହୂର୍ତ୍ତ ସମୟ ମଧ୍ୟ ମିଳେ, ତେବେ ଭକ୍ତିଲାଭ ପାଇଁ ତାହାର ସଫଳ ଉପଯୋଗ କରିବାକୁ ହେବ, ଅପଚୟ କରିବା ଉଚିତ ନୁହେଁ। ଆଉ ସୁଖ ଦୁଃଖ ଆଦି ସମୟ ଦ୍ୱନ୍ଦ୍ୱକୁ ଅତିକ୍ରମ କରିଥିବାରୁ ଭକ୍ତଙ୍କର ବର୍ତ୍ତମାନ ଦୀର୍ଘ ସମୟ ଅଛି। କିପରି ଅଧିକରୁ ଅଧିକ ଭକ୍ତି ହେବ, ସେଥିପାଇଁ ସେହି ସମୟକୁ ନିୟୋଜିତ କରିବାକୁ ହେବ। ଲୌକିକ ବାସନାଯୁକ୍ତ କର୍ମତ୍ୟାଗର ଅର୍ଥ ନୁହେଁ ଆଳସ୍ୟ ପରାୟଣ ହୋଇ ସମୟ ଅତିବାହିତ କରିବା, ବରଂ ବର୍ତ୍ତମାନ ଆହୁରି ଅଧିକ କଠିନ କାର୍ଯ୍ୟର ଆରମ୍ଭ। ପ୍ରତି ମୁହୂର୍ତ୍ତରେ ସଚେତନ ରହିବାକୁ ହେବ, ଯେପରି ସମସ୍ତ ସମୟ ଭକ୍ତିଲାଭ ଉଦ୍ଦେଶ୍ୟରେ ସାର୍ଥକ ଭାବରେ ଅତିବାହିତ ହୁଏ। ଆଧ୍ୟାତ୍ମିକ ଜୀବନର ସାଧକ ମାତ୍ରେ ହିଁ ଏ ବିଷୟରେ ଅବହିତ ରହିବେ। ତାଙ୍କର କୌଣସି ଉଚ୍ଚ ଆଶା ନଥିବାରୁ ଏବଂ ଲୋକସଙ୍ଗ ତ୍ୟାଗ କରିବା ଫଳରେ ଅନ୍ୟମାନଙ୍କ ତୁଳନାରେ ସାଧକଙ୍କ ହାତରେ ପ୍ରଚୁର ସମୟ ଥାଏ। କିନ୍ତୁ ପ୍ରାୟ ସମୟରେ ଯାହା ଘଟିଥାଏ ତାହା ହେଲା, ଏହି ସମୟର ସଦ୍ବ୍ୟବହାର ଠିକ୍ ଭାବରେ ହୁଏ ନାହିଁ। ଆଧ୍ୟାତ୍ମିକ ଉନ୍ନତି ବା ଭକ୍ତିଲାଭର ଅନୁକୂଳ ପ୍ରଚେଷ୍ଟାରେ ସାଧକ ଯଥେଷ୍ଟ ଯତ୍ନର ସହିତ ଲାଗି ରହନ୍ତି ନାହିଁ। ସେଥିପାଇଁ ସୂତ୍ରକାର ସାବଧାନ କରି କହୁଛନ୍ତି, ଧର୍ମ ଆଚରଣ ନାମରେ ଯେପରି ଆଳସ୍ୟକୁ ପ୍ରଶ୍ରୟ ନ ଦେଉ, କ୍ଷଣାର୍ଦ୍ଧ ମଧ୍ୟ ବୃଥା ନଯାଏ, ଅର୍ଥାତ୍ ସର୍ବଦା ସଚେତନ ରହିବା ଉଚିତ ଯେ ଅନ୍ୟ ଚିନ୍ତା ଭାବନାରୁ ମୁକ୍ତ ହୋଇ ଆମେ ଭଗବାନଙ୍କ ପ୍ରତି ଭକ୍ତି ଲାଭ ପାଇଁ ଯେପରି ଆନ୍ତରିକ ଭାବରେ ଚେଷ୍ଟା କରୁ। ସୂତ୍ର ନମ୍ବର 78। ଅହିଂସା ସତ୍ୟ ଶୌଚ ଦୟା ଆସ୍ତିକ୍ୟ ଆଦି ଚାରିତ୍ରାଣି ପରିପାଳନୀୟାନି। ଅର୍ଥାତ୍ ଅହିଂସା, ସତ୍ୟ, ଶୁଚିତା, ଦୟା ଓ ଭଗବତ ବିଶ୍ୱାସ ପ୍ରଭୃତି ଗୁଣଗୁଡ଼ିକ ଭକ୍ତ ପାଳନ କରିବା ଉଚିତ ଓ ସେଗୁଡ଼ିକର ଆହୁରି ଅଧିକ ବିକାଶ ସାଧନ କରିବା ଉଚିତ। ଭକ୍ତ ଅହିଂସା, ସତ୍ୟରେ ପ୍ରତିଷ୍ଠିତ ରହିବା, ଶୁଦ୍ଧଚାରିତା, ଦୟା, ଭଗବାନଙ୍କ ଉପରେ ବିଶ୍ୱାସ ପ୍ରଭୃତି ସତ୍ଧର୍ମ ଚର୍ଚ୍ଚା କରିବା ଓ ପାଳନ କରିବା କର୍ତ୍ତବ୍ୟ। ଭଗବତ ପ୍ରୀତି ଲାଭ ପାଇଁ ଏହି ଗୁଣଗୁଡ଼ିକର ଅନୁଶୀଳନ ପ୍ରୟୋଜନ। ଏହା ପୂର୍ବରୁ ତାଙ୍କର ଯେଉଁ ଅବକାଶର କଥା କୁହାଯାଇଛି, ସେହି ଅବକାଶର ମୁହୂର୍ତ୍ତଗୁଡ଼ିକରେ ଏହି ଗୁଣସମୂହର ଉତ୍କର୍ଷ ସାଧନ ପାଇଁ ସେ ନିଜକୁ ନିଯୁକ୍ତ କରିବେ। ଏହି ଗୁଣଗୁଡ଼ିକର ପ୍ରତ୍ୟେକଟିକୁ ମନୋଯୋଗ ଦେବାକୁ ହେବ। ପ୍ରଥମତଃ ଅହିଂସା। ଏହାର ଅର୍ଥ ହେଲା କାୟମନ ବାକ୍ୟରେ ଅନ୍ୟର କ୍ଷତି ସାଧନ ନ କରିବା। ଅନ୍ୟର କ୍ଷତି କରିବାର ଭାବନା ମଧ୍ୟ ମନରେ ଉଠିବ ନାହିଁ। କ୍ଷତି ହୋଇପାରେ ଏପରି କୌଣସି କାର୍ଯ୍ୟ କରିବେ ନାହିଁ ବା ଅନ୍ୟର ମନରେ ପୀଡ଼ାଦାୟକ କଥା ମଧ୍ୟ କହିବେ ନାହିଁ। ଅର୍ଥାତ୍ ଚିନ୍ତା, କର୍ମ ଓ ବାକ୍ୟ ତିନି କ୍ଷେତ୍ରରେ ହିଁ ଅହିଂସାର ଅନୁଶୀଳନ କରିବାକୁ ହେବ। ଅହିଂସା ଅଭ୍ୟାସର ଅର୍ଥ ହେଲା ଅନ୍ୟର କ୍ଷତି କରିବା ପରିବର୍ତ୍ତେ ତାହାକୁ ସାହାଯ୍ୟ କରିବା। ଧର୍ମ ଜୀବନରେ ଚାଲିବାକୁ ଯାଇ ଆମେ ଅନେକ ସମୟରେ ଅସାବଧାନରେ ଅନ୍ୟର କ୍ଷତି ସାଧନ କରିଥାଉ। ଦୃଷ୍ଟାନ୍ତ ସ୍ୱରୂପ, ବେଳେବେଳେ ଖୁବ୍ ଧାର୍ମିକ ବ୍ୟକ୍ତି ହୁଏତ ଯେଉଁମାନେ ସେମାନଙ୍କର ମତାବଲମ୍ବୀ ନୁହନ୍ତି ସେମାନଙ୍କ ଉଦ୍ଦେଶ୍ୟରେ କଟୁ ମନ୍ତବ୍ୟ କରନ୍ତି କିମ୍ବା ନାସ୍ତିକ ବ୍ୟକ୍ତିମାନଙ୍କର ନିନ୍ଦା କରନ୍ତି। ଭକ୍ତ ପାଇଁ ଏପରି କାର୍ଯ୍ୟ ଠିକ୍ ନୁହେଁ। କାର୍ଯ୍ୟରେ, କଥାରେ ଓ ଚିନ୍ତାରେ କୌଣସି ଭାବରେ ଅନ୍ୟକୁ ଦୁଃଖ ଦେବାରୁ ତାଙ୍କୁ ନିବୃତ୍ତ ରହିବାକୁ ହେବ। ଏହା ନିଷେଧାତ୍ମକ ଆଚରଣର କଥା। ଏହାର ବିପରୀତରେ ଯାହା କରିବାକୁ ହେବ ତାହା ଅହିଂସାର ଇତିବାଚକ ଦିଗ। ଭକ୍ତ ସର୍ବଦା ଅନ୍ୟକୁ ସାହାଯ୍ୟ କରିବେ, ଅନ୍ୟକୁ ଭଲ ପାଇବେ, ଅନ୍ୟମାନେ ଯଦ୍ୱାରା ସୁଖୀ ହେବେ ସେଥିପାଇଁ ଚେଷ୍ଟା କରିବେ। କିନ୍ତୁ ସୁଖୀ କରିବା ବିନିମୟରେ ନିଜେ ଯେପରି ଭଗବାନଙ୍କ ପଥରୁ ଦୂରେଇ ନଯାଆନ୍ତି ତାହା ଲକ୍ଷ୍ୟ ରଖିବାକୁ ହେବ। ଅନ୍ୟକୁ ସାହାଯ୍ୟ କରିବାର ଅର୍ଥ ଏହା ନୁହେଁ ଯେ ସେ ଭଗବତ ଉପଲବ୍ଧିର ଯେଉଁ ଲକ୍ଷ୍ୟ ତାହା ବିସ୍ମୃତ ହେବେ ବା ପରାଭକ୍ତି ଲାଭର ପଥରୁ ବିଚ୍ୟୁତ ହେବେ। ଭଗବାନଙ୍କର ସ୍ଥାନ ସର୍ବାଗ୍ରେ, ତାଙ୍କର ଆସନରେ ଅନ୍ୟ କାହାରି ସ୍ଥାନ ନାହିଁ। ଅନ୍ୟକୁ ସାହାଯ୍ୟ କରିବା ନାଁରେ ପରାର୍ଥପରତା ଯେପରି ମନରେ ନିଶା ପରି ନ ହୁଏ, ତାହାଦ୍ୱାରା ଆମର ଆଧ୍ୟାତ୍ମିକ ପ୍ରାପ୍ତି ହିଁ କେବଳ କ୍ଷୀଣ ହେବ ନାହିଁ, ଅନ୍ୟର ସହାୟକ ହିସାବରେ ମଧ୍ୟ ସେପରି ସଫଳ ହୋଇପାରିବା ନାହିଁ। ନିଜେ ଯେପର୍ଯ୍ୟନ୍ତ ଶୁଦ୍ଧ ହୋଇନାହୁଁ ସେ ପର୍ଯ୍ୟନ୍ତ କିପରି ଅନ୍ୟକୁ ପ୍ରକୃତ ସାହାଯ୍ୟ କରାଯାଇପାରେ ତାହା ଆମେ ବୁଝିପାରିବା ନାହିଁ। ଭାବାବେଗ ଦ୍ୱାରା ଚାଳିତ ହୋଇ ସାହାଯ୍ୟ କରିବାରେ ପ୍ରକୃତ ଉପକାର ହୁଏ ନାହିଁ, ବରଂ ସେହି ସମୟ ଭଗବାନଙ୍କୁ ଭୁଲି ରହିବା ଯୋଗୁଁ ସେ ଉପକାରର ଭାବ ମୂଲ୍ୟ ନଷ୍ଟ ହୁଏ। ସେଥିପାଇଁ ଏପରି ଜଗତ ହିତକର କର୍ମର ଅନୁଶୀଳନ ଓ ପ୍ରୟୋଗ ସମୟରେ ମଧ୍ୟ ଯେପରି ଆମମାନଙ୍କର ଆଧ୍ୟାତ୍ମିକ ପ୍ରଗତି ଅତୁଟ ରହେ। ସତ୍ୟ ପଥରେ ଚାଲିବା ଆଉ ଏକ ବିଶେଷ ଚାରିତ୍ରିକ ଗୁଣ। ଯିଏ ଧର୍ମପଥର ପଥିକ, ଭଗବତ ଉପଲବ୍ଧି ବା ପରାଭକ୍ତି ଯାହାଙ୍କର ଲକ୍ଷ୍ୟ, ତାଙ୍କୁ ସର୍ବତୋ ଭାବରେ ସତ୍ୟରେ ପ୍ରତିଷ୍ଠିତ ହେବାକୁ ହେବ। କାୟମନ ବାକ୍ୟରେ ସେ ସତ୍ୟ ଆଚରଣ କରିବା ଉଚିତ। ଅସତ୍ୟ କଥା ନ କହିବା, ଯାହା ସତ୍ୟ ନୁହେଁ ତାହା ଚିନ୍ତା ନ କରିବା, ଯାହା ସତ୍ୟ ନିର୍ଭର ନୁହେଁ ଏପରି କାର୍ଯ୍ୟ ନ କରିବା, ଏହି ତିନୋଟି ସତ୍ୟଧର୍ମର ଅନ୍ତର୍ଗତ। ଏହାପରେ ସଦାଚରଣ ବା ଶୌଚ ଏକ ମୁଖ୍ୟ କଥା। ଏହା ଧର୍ମ ଜୀବନର ଭିତ୍ତି ସୁଦୃଢ଼ କରିବା ପାଇଁ ଅତି ଆବଶ୍ୟକ। ଏ ବିଷୟରେ ଆମେ ପ୍ରାୟ ଉଦାସୀନ ଥାଉ। ଆମେ ଭାବୁ ଯେ ସାଧାରଣ ଲୋକ ଯେପରି ଆଚରଣ କରନ୍ତି ଆମେ ମଧ୍ୟ ସେପରି କଲେ ହିଁ ହେବ। କିନ୍ତୁ ଏହା ବୁଝିବାକୁ ହେବ ଯେ ଆମର ଯାହା ଲକ୍ଷ୍ୟ ତାହା ଲାଭ କରିବା ପାଇଁ ଏପରି ସାଧାରଣ ଆଚରଣ ଉପଯୋଗୀ ନୁହେଁ। ଯେଉଁମାନେ ଭଗବତ ବିଶ୍ୱାସୀ ନୁହନ୍ତି, ତର୍କ କରିବା ପାଇଁ ମଧ୍ୟ କେବେ ହେଲେ ଆମେମାନେ ସେମାନଙ୍କର ଧ୍ୟାନ ଧାରଣା ବା ସେମାନଙ୍କର ଭାବଗ୍ରହଣର କଥା ଚିନ୍ତାରେ ମଧ୍ୟ ଆଣିବା ନାହିଁ। ଅବିଶ୍ୱାସୀର ଅଭିନୟ ମଧ୍ୟ ଯେପରି ଆମେ କେବେ ହେଲେ ନ କରୁ। ଆସ୍ତିକ୍ୟ ଧର୍ମ କହିଲେ ଏହା ହିଁ ବୁଝା ହୋଇଛି।
ବେଳେବେଳେ ଲୋକେ ବାହାଦୁରୀ ଦେଖାଇ କହନ୍ତି, ମୁଁ ଭଗବାନଙ୍କୁ ମାନେ ନାହିଁ, ଯଦିଓ ସେମାନେ ମାନନ୍ତି ଏବଂ ଜାଣନ୍ତି ମଧ୍ୟ ଯେ ସେମାନେ ମାନନ୍ତି। ଏପରି ଭାବ ଠିକ୍ ନୁହେଁ। ଏହାଦ୍ୱାରା ଏକା ସଙ୍ଗରେ ସେ ସତ୍ୟଭ୍ରଷ୍ଟ ହେଲେ, ପୁଣି ଅନ୍ୟର ମନରେ ଏ ଧାରଣା ମଧ୍ୟ ସୃଷ୍ଟି କଲେ ଯେ ସେ ବାସ୍ତବରେ ନାସ୍ତିକ। ଏପରି ଲୋକଦେଖାଣିଆ ବ୍ୟବହାର କରି ଶେଷରେ ତାଙ୍କର ନିଜର ହିଁ କ୍ଷତି ହୁଏ। ତେଣୁ ଏ ଧରଣର ବାହାଦୁରୀ ଦେଖାଇବାର ପ୍ରଲୋଭନକୁ, ସ୍ପର୍ଦ୍ଧିତ ମନୋଭାବକୁ ସଂଯତ କରିବା ଦରକାର। ସୂତ୍ର ନମ୍ବର 79। ସର୍ବଦା ସର୍ବଭାବେନ ନିଶ୍ଚିନ୍ତିତେ ହି ଭଗବାନ ଏବ ଭଜନୀୟ। ଅର୍ଥାତ୍ ସମସ୍ତ ଚିନ୍ତା ଭାବନାରୁ ମୁକ୍ତ ହୋଇ ଭକ୍ତ ସବୁ ସମୟରେ ସର୍ବତୋ ଭାବରେ ଭଗବାନଙ୍କର ହିଁ ଭଜନା କରିବେ। ପୂର୍ବ ସୂତ୍ରରେ ଭକ୍ତଙ୍କର କେତୋଟି ଧର୍ମ ବା ଗୁଣର କଥା କୁହାଯାଇଛି। ସେହି ଗୁଣଗୁଡ଼ିକର ଅନୁଶୀଳନ କରିବାକୁ ହେବ। ଏକମାତ୍ର ଭଗବାନ ହିଁ ସମସ୍ତ ସଦ୍ଗୁଣର ଆଧାର। ଭକ୍ତ ସମସ୍ତ ଦୁଃଖ କଷ୍ଟର ଉର୍ଦ୍ଧ୍ୱକୁ ଯାଇ ବିଭିନ୍ନ ଉଦ୍ବେଗରୁ ନିଜକୁ ମୁକ୍ତ କରି ଅନ୍ୟ କୌଣସି ବିଷୟରେ ମନ ନ ଦେଇ ସର୍ବଦା ସର୍ବପ୍ରକାରରେ ଭଗବତ ଭଜନାରେ ରତ ରହିବେ। ତାଙ୍କର ସମସ୍ତ ମନ ସର୍ବଦା ଆତ୍ମସଂସ୍ଥ ରହିବ। ଏଠାରେ ଦୁଇଟି ବିଷୟ ଅଛି, ମାନସିକ ଶାନ୍ତି ଓ ଭଗବତ ଅଭିମୁଖୀ। ସମସ୍ତ ପ୍ରକାର ଦୁଶ୍ଚିନ୍ତାରୁ, ଜାଗତିକ ଲକ୍ଷ୍ୟବସ୍ତୁ ଅର୍ଜନର ଉଦ୍ବେଗରୁ, ନିଜର ଖ୍ୟାତି, ସୁନାମ ଇତ୍ୟାଦି ହରାଇବା ଆଶଙ୍କାରୁ, ନିଜର ଧନ ସମ୍ପଦ ସମ୍ପର୍କିତ ବିଷୟ ଚିନ୍ତାରୁ ମନକୁ ଯେ ମୁକ୍ତ ରଖିବାକୁ ହେବ, ତାହା କେବଳ ଧୀର ଓ ଶାନ୍ତ ମାନସିକତା ଅର୍ଜନ ପାଇଁ ନୁହେଁ। ତାହାର ଉଦ୍ଦେଶ୍ୟ ହେଲା ଭକ୍ତର ମନ ଯଦ୍ୱାରା ବିନା ବାଧାରେ ସର୍ବତୋ ଭାବରେ ଭଗବତ ଅଭିମୁଖୀ ହୁଏ। ସବୁ ପ୍ରକାରର ଉଦ୍ବେଗ ଉତ୍କଣ୍ଠାରୁ ମୁକ୍ତ ଅବସ୍ଥାରେ ଭକ୍ତ ଏକମାତ୍ର ଭଗବାନଙ୍କର ପୂଜା ଓ ଆରାଧନାରେ ହିଁ ନିଜକୁ ନିୟୋଜିତ ରଖିବେ। ଏହି କଥାର ତାତ୍ପର୍ଯ୍ୟ ହେଉଛି, ଭକ୍ତର ନିଜର ଆନନ୍ଦ ପାଇଁ ଯେ ମାନସିକ ଶାନ୍ତି ପ୍ରୟୋଜନ ତାହା ନୁହେଁ। ଏଥିରେ ଶାନ୍ତି ପାଇଲେ ମଧ୍ୟ ଶାନ୍ତି ତାଙ୍କର ଲକ୍ଷ୍ୟ ନୁହେଁ, ଏହା ମନେ ରଖିବାକୁ ହେବ। ଆମେ ଅନେକ ସମୟରେ କହିଥାଉ, ବେଶ ଶାନ୍ତିରେ ଅଛୁ, କିନ୍ତୁ ସେଥିରେ ଭକ୍ତର କ'ଣ ହେବ? ଶାନ୍ତି ଏକ ପ୍ରାପ୍ତି, ତାହା ଠିକ୍, କିନ୍ତୁ ତାହା ନିମ୍ନ ସ୍ତରର ପ୍ରାପ୍ତି। ଏପରି ଶାନ୍ତିରେ କେହି ହୁଏତ ସୁଖୀ ବା ଆନନ୍ଦିତ ହୁଏ, କିନ୍ତୁ ଭକ୍ତ ସେପରି ଅନୁଭବ କରନ୍ତି ନାହିଁ। ଭକ୍ତର ଲକ୍ଷ୍ୟ ବସ୍ତୁ ଶାନ୍ତି ନୁହେଁ, ଭଗବାନ ଏବଂ ଏକମାତ୍ର ଭଗବାନ ତାଙ୍କର ଲକ୍ଷ୍ୟବସ୍ତୁ। ଅତଏବ ଯାହା କିଛି ସାଧନା ତାହା ମାନସିକ ସୁଖ, ଶାନ୍ତି ବା ଖ୍ୟାତି ପାଇଁ ନୁହେଁ, ଭଗବାନଙ୍କୁ ଭଜନା କରିବା ପାଇଁ ପୂର୍ବୋକ୍ତ ସମସ୍ତ ଗୁଣର ଅନୁଶୀଳନ ଓ ଅଭ୍ୟାସ। ମନରେ ଅନ୍ୟ କୌଣସି ଚିନ୍ତାର ଉଦୟ ହେବ ନାହିଁ, ଅନ୍ୟ କୌଣସି ଉଦ୍ଦେଶ୍ୟ ସିଦ୍ଧିର ଭାବନା ମଧ୍ୟ ଜାଗିବ ନାହିଁ। କେହି କେହି ଏକଥା ମଧ୍ୟ ଭାବନ୍ତି ଯେ ଆଧ୍ୟାତ୍ମିକ ଜୀବନ ବେଶ ସୁଖ ଓ ଶାନ୍ତିର ଜୀବନ, କିନ୍ତୁ ଭକ୍ତ ତାହା ମନେ କରନ୍ତି ନାହିଁ। ଭଗବାନଙ୍କ ଉପରେ ଭକ୍ତି ପ୍ରେମ ନ ହେବାର ବ୍ୟଥା ଯେତେବେଳେ ତାଙ୍କୁ ଅସୁଖୀ କରେ, ସେତେବେଳେ ସେହି ଅନୁଭୂତିକୁ ହିଁ ସେ ନିଜର ସମ୍ପଦ ବୋଲି ମନେ କରନ୍ତି। ସେ ସୁଖ ଚାହାନ୍ତି ନାହିଁ, ଶାନ୍ତି ଚାହାନ୍ତି ନାହିଁ, ଏକମାତ୍ର ଭଗବାନଙ୍କୁ ହିଁ ଚାହାନ୍ତି। ତେଣୁ ତାଙ୍କର ସେବାରେ ସର୍ବକ୍ଷଣ ମନକୁ ନିୟୋଜିତ ରଖିବା, ଭକ୍ତିର ଅନୁଶୀଳନ କରିବା ହେଉଛି ଭକ୍ତର ଲକ୍ଷ୍ୟ। ମାନସିକ ସୁଖ, ଶାନ୍ତି ବା ଆନନ୍ଦ ତାଙ୍କର ଲକ୍ଷ୍ୟ ନୁହେଁ। ସୂତ୍ର ନମ୍ବର 80। ସ କୀର୍ତ୍ୟମାନଃ ଶୀଘ୍ରମେବ ଆବିର୍ଭବତି ଅନୁଭାବୟତି ଚ ଭକ୍ତାନ୍। ଅର୍ଥାତ୍ ଶୁଦ୍ଧ ଭକ୍ତମାନେ ଯେତେବେଳେ ଭଗବାନଙ୍କର ମହିମା କୀର୍ତ୍ତନ କରନ୍ତି, ସେତେବେଳେ ସେ ଅତି ଶୀଘ୍ର ନିଜକୁ ପ୍ରକାଶ କରନ୍ତି ଓ ଭକ୍ତମାନଙ୍କୁ ନିଜର ସ୍ୱରୂପ ଉପଲବ୍ଧି କରାଇ କୃତାର୍ଥ କରନ୍ତି। ଅନେକ ସମୟରେ ସାଧକ ଭକ୍ତ କହିଥାନ୍ତି, ମୁଁ ସୁଖରେ ଅଛି, ଶାନ୍ତିରେ ଅଛି, ସତେ ଯେପରି ଏହା ହିଁ ତାଙ୍କର ଲକ୍ଷ୍ୟ। କିନ୍ତୁ ଏହା ତାଙ୍କର ଲକ୍ଷ୍ୟ ନୁହେଁ। ସୁଖ ଓ ଶାନ୍ତି ଚରମ ଲକ୍ଷ୍ୟ ନୁହେଁ। ଏଗୁଡ଼ିକ ହୁଏତ ଭକ୍ତଙ୍କୁ ଉଦ୍ବିଗ୍ନ ଶୂନ୍ୟ କରିବାରେ ସାହାଯ୍ୟ କରିପାରେ, ଯଦ୍ୱାରା ସେ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମନ ସମର୍ପଣ କରିପାରନ୍ତି, ଯେପରି ଅନ୍ୟ କୌଣସି ଚିନ୍ତାରେ ଭଗବତ ଚିନ୍ତା ବ୍ୟାହତ ନ ହୁଏ। ଆଉ ତାହା ନକରି ଯଦି ଆମେ ସୁଖ ଓ ଶାନ୍ତିରେ ହିଁ ପରିତୃପ୍ତ ରହିଯାଉ, ତେବେ ବୁଝିବାକୁ ହେବ ଯେ ଆମେ ଭଗବାନଙ୍କଠାରେ ଭକ୍ତିର ପଥରୁ ବିଚ୍ୟୁତ ହୋଇଅଛୁ। ଏପରି ଭ୍ରାନ୍ତ ଧାରଣା ମନରୁ ସମ୍ପୂର୍ଣ୍ଣ ଭାବରେ ପୋଛି ଦେବାକୁ ହେବ। ସର୍ବଦା ଦୁଃଖବୋଧ ରହିବ, ଏହା ମୋ କଥାର ଅର୍ଥ ନୁହେଁ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଏକମାତ୍ର ପରାଭକ୍ତି ଲାଭ କଲେ ହିଁ ପ୍ରକୃତ ସୁଖ ଲାଭ ହୁଏ। ସାଧାରଣ ଐହିକ ସୁଖ ଆମର କାମ୍ୟ ହୋଇପାରେ ନାହିଁ। ସେହି ସୁଖ ନଶ୍ୱର। ଭଗବାନ ହିଁ ସର୍ବଦା, ସର୍ବତ୍ର, ସର୍ବ ଅବସ୍ଥାରେ ଏକମାତ୍ର ଆରାଧ୍ୟ ହେବା ଉଚିତ। ଭଗବତ ପ୍ରେମ ହିଁ ଏକମାତ୍ର ଅନୁଶୀଳନର ବସ୍ତୁ। ସାରାଦିନ ଆମେ ଯାହା କରୁ, ଯଥା ଆହାର, ପାନ ବା ସ୍ୱାଭାବିକ ଦୈନନ୍ଦିନ ସାଧାରଣ କାର୍ଯ୍ୟକଳାପ, ଯାହା ସଙ୍ଗରେ ଧର୍ମ ଅଧର୍ମର କୌଣସି ସମ୍ବନ୍ଧ ନାହିଁ, ସେସବୁ କାର୍ଯ୍ୟ ଭିତରେ ମଧ୍ୟ ଆମେ ଯେପରି ସର୍ବଦା ଭଗବାନଙ୍କୁ ସ୍ମରଣ କରୁ। ଭକ୍ତଙ୍କ ଜୀବନରେ ଏପରି କିଛି ରହିବ ନାହିଁ ଯାହା ଭଗବାନଙ୍କ ଚିନ୍ତାରେ ପରିବ୍ୟାପ୍ତ ନୁହେଁ। ଯେ ପ୍ରକୃତ ଭକ୍ତ, ତାଙ୍କର ପ୍ରତିଟି ପଦକ୍ଷେପରେ, ପ୍ରତିଟି କର୍ମରେ ଭଗବାନଙ୍କର ସ୍ମରଣ ମନନ ଚାଲୁଥାଏ। ତାଙ୍କର ପ୍ରତିଟି କର୍ମ ଭଗବାନଙ୍କର ପୂଜା। ଭକ୍ତଙ୍କର ସମଗ୍ର ଜୀବନ ଭଗବାନଙ୍କ ପୂଜାର ମୂର୍ତ୍ତ ପ୍ରକାଶ। ଜାଗତିକ ସର୍ବ ବିଷୟରେ ଅବିଚଳିତ ଅନନ୍ୟ ଚିତ୍ତ ଭକ୍ତଙ୍କର ସମସ୍ତ କର୍ମ କେବଳ ଭଗବାନଙ୍କ ପ୍ରୀତି ଲାଭ ପାଇଁ ହୋଇଥାଏ। ଭକ୍ତଙ୍କର ଏହି ନିରନ୍ତର ଉପାସନା ଓ ସ୍ତୁତି ମହିମା କୀର୍ତ୍ତନରେ ସନ୍ତୁଷ୍ଟ ହୋଇ ଭଗବାନ ସ୍ୱୟଂ ଭକ୍ତଙ୍କ ନିକଟରେ ପ୍ରକାଶିତ ହୁଅନ୍ତି ଓ ପରମ ଅନୁଭୂତି ପ୍ରଦାନ କରି ତାଙ୍କର ଜୀବନ ଧନ୍ୟ କରନ୍ତି। ସେତେବେଳେ ଜୀବନର ପରମ ଲକ୍ଷ୍ୟ ପ୍ରାପ୍ତି, ଭଗବତ ଉପଲବ୍ଧି ହୁଏ। ତାପରେ ଅତି ଶୀଘ୍ର ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଜଣାଯାଏ। ଏହା ହେଉଛି ଭଗବତ ପ୍ରାପ୍ତିର ପଥ ଏବଂ ଏହା ଅତି ସ୍ୱଳ୍ପ ସମୟ ମଧ୍ୟରେ ସମ୍ଭବ ହୁଏ। ଅବଶ୍ୟ ଭକ୍ତଙ୍କର ସିଦ୍ଧିଲାଭର ସମୟ ତାଙ୍କର ଐକାନ୍ତିକତା ଓ ସାଧନାର ତୀବ୍ରତା ଉପରେ ନିର୍ଭର କରେ। ଯେତେବେଳେ ସେ ସର୍ବକ୍ଷଣ ଭଗବାନଙ୍କର ଲୀଳା କୀର୍ତ୍ତନ କରନ୍ତି, ତାଙ୍କୁ ଧ୍ୟାନ କରନ୍ତି, ତାଙ୍କ ମନ ସର୍ବତୋ ଭାବରେ ପବିତ୍ର ଥାଏ। ତାଙ୍କ ମନରେ ଭଗବତ ଚିନ୍ତା ବ୍ୟତୀତ ଅନ୍ୟ କୌଣସି ଚିନ୍ତା ନଥାଏ। ସେତେବେଳେ ଆଉ ତାଙ୍କର ଭଗବତ ଲାଭରେ ବିଳମ୍ବ ହୁଏ ନାହିଁ। ସୂତ୍ର ନମ୍ବର 81। ତ୍ରିସତ୍ୟସ୍ୟ ଭକ୍ତିରେବ ଗରୀୟସୀ, ଭକ୍ତିରେବ ଗରୀୟସୀ। ଅର୍ଥାତ୍ ଏକମାତ୍ର ଏହି ପରମ ସତ୍ୟ ପ୍ରତି ଭକ୍ତି ହିଁ ଶ୍ରେଷ୍ଠ। ବର୍ତ୍ତମାନ, ଅତୀତ, ଭବିଷ୍ୟତ ଏହି ତିନି କାଳରେ ଭଗବାନ ହିଁ ଏକମାତ୍ର ନିତ୍ୟ ସତ୍ୟ। ସେ ନିତ୍ୟ ବର୍ତ୍ତମାନ, କୌଣସି ସମୟରେ ଅସତ୍ ନୁହନ୍ତି, ନିତ୍ୟ ସତ୍ ଓ ଅବିନଶ୍ୱର, ଏହା ହିଁ ତାଙ୍କର ମହିମା। ଏହି ଅନାଦି ଅନନ୍ତ ଭଗବାନଙ୍କ ପ୍ରତି ଭକ୍ତି ହିଁ ସର୍ବାପେକ୍ଷା ଶ୍ରେଷ୍ଠ ଓ ମହତ୍ତମ ବସ୍ତୁ। ଏହି ଶ୍ରେଷ୍ଠତ୍ୱ ବୁଝାଇବା ପାଇଁ ବାକ୍ୟାଂଶଟି ଦୁଇଥର ଉଚ୍ଚାରିତ ହୋଇଛି। ଏ ପର୍ଯ୍ୟନ୍ତ ପରାଭକ୍ତି ବା ପରାପ୍ରେମ ଲାଭର ବିବିଧ ଉପାୟ ବର୍ଣ୍ଣନା କରାହୋଇଛି। କ'ଣ କ'ଣ ବିଘ୍ନ ଆସିପାରେ ଏବଂ ତାହା ଦୂରୀକରଣର ବିଷୟ ମଧ୍ୟ ଆଲୋଚିତ ହୋଇଛି, ଯଦ୍ୱାରା କୌଣସି ବିପଦ ବିଚ୍ୟୁତି ନ ଘଟେ। ଯୁଗେ ଯୁଗେ ଯାହା ଏକମାତ୍ର ସତ୍ୟବସ୍ତୁ ରୂପରେ କୀର୍ତ୍ତିତ ହୋଇଛି, ସେହି ପରମ ସତ୍ୟର ପ୍ରତ୍ୟକ୍ଷ ଅନୁଭବ ପାଇଁ ଯେଉଁ ସମସ୍ତ ସାଧନାର କଥା କୁହାଯାଇଛି, ଭକ୍ତ ସବୁ ସମୟରେ ସେଥିରେ ନିଜକୁ ବ୍ୟାପୃତ ରଖିବେ। ସମସ୍ତ ଆଲୋଚନାର ସାର ହେଉଛି, ଭଗବାନ ହିଁ ଏକମାତ୍ର ନିତ୍ୟ ବର୍ତ୍ତମାନ, ଅକ୍ଷୟ, ଅବ୍ୟୟ। ଜଗତର ଅନ୍ୟ ସମସ୍ତ ବସ୍ତୁ କ୍ଷଣସ୍ଥାୟୀ। ଭଗବାନ ତ୍ରିକାଳରେ ଏକମାତ୍ର ସତ୍ବସ୍ତୁ, ତେଣୁ ସେ ହିଁ ଏକମାତ୍ର ଆମର ପ୍ରେମର ପାତ୍ର। ସୂତ୍ର ନମ୍ବର 82। ଗୁଣ ମାହାତ୍ମ୍ୟାସକ୍ତି ରୂପାସକ୍ତି ପୂଜାସକ୍ତି ସ୍ମରଣାସକ୍ତି ଦାସ୍ୟାସକ୍ତି ସଖ୍ୟାସକ୍ତି କାନ୍ତାସକ୍ତି ବାତ୍ସଲ୍ୟାସକ୍ତି ଆତ୍ମନିବେଦନାସକ୍ତି ତନ୍ମୟାସକ୍ତି ପରମ ବିରହାସକ୍ତି ରୂପା ଏକଧା ଅପି ଏକାଦଶଧା ଭବତି। ଅର୍ଥାତ୍ ଭକ୍ତି ଗୋଟିଏ ପ୍ରକାରର ହେଲେ ମଧ୍ୟ ଭିନ୍ନ ଭିନ୍ନ ଭାବରେ ଏକାଦଶ ରୂପରେ ପ୍ରକାଶିତ ହୁଏ। ପ୍ରଥମ, ଭଗବାନଙ୍କର ମାହାତ୍ମ୍ୟ ସୂଚକ ବିଭିନ୍ନ ଗୁଣର ବର୍ଣ୍ଣନାରେ ତାଙ୍କର ଲୀଳା ମାହାତ୍ମ୍ୟ, ତାଙ୍କର ବିଚିତ୍ର ଗୁଣସମୂହର ସ୍ମରଣ, ମନନ ଓ ଆଲୋଚନାରେ ଐକାନ୍ତିକ ଆଗ୍ରହ। ଦ୍ୱିତୀୟ, ତାଙ୍କର ଅପରୂପ ରୂପ ସୌନ୍ଦର୍ଯ୍ୟ ପ୍ରତି ଅନୁରାଗ। ତୃତୀୟ, ତାଙ୍କର ସେବା ଓ ପୂଜାରେ ଆସକ୍ତି। ଚତୁର୍ଥ, ତାଙ୍କୁ ନିରନ୍ତର ସ୍ମରଣ କରିବାର ଆଗ୍ରହ। ପଞ୍ଚମ, ପ୍ରଭୁକୁ ଦାସ ଯେପରି ସେବା କରେ, ସେହିପରି ତାଙ୍କୁ ସେବା କରିବାର ପ୍ରବଳ ଇଚ୍ଛା। ଷଷ୍ଠ, ସଖା ରୂପରେ ତାଙ୍କ ପ୍ରତି ଅନୁରାଗ। ସପ୍ତମ, ତାଙ୍କୁ ସନ୍ତାନ ରୂପରେ ଭଲ ପାଇ ତାଙ୍କ ପ୍ରତି ଆକୃଷ୍ଟ ହେବା। ଅଷ୍ଟମ, ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ବନ୍ଧ, ତାଙ୍କ ସହିତ ମଧ୍ୟ ସେପରି ପ୍ରେମର ଅନୁଭୂତି। ନବମ, ତାଙ୍କୁ ଆତ୍ମନିବେଦନ କରିବାର ତୀବ୍ର ବାସନା। ଦଶମ, ତାଙ୍କଠାରେ ତନ୍ମୟ ହୋଇ ରହିବାର ଏକାନ୍ତ ଅଭିଳାଷ। ଏକାଦଶ, ତାଙ୍କୁ ନ ପାଇବାର ଯେଉଁ ଦୁଃଖ ଅନ୍ତରରେ ହୁଏ, ସେହି ଦୁଃଖ ଜାଗ୍ରତ ରହିବା ପାଇଁ ବାସନା। ଭକ୍ତର ଜୀବନରେ ଭକ୍ତି ଏପରି ବିଚିତ୍ର ଭାବରେ ପ୍ରକାଶିତ ହୋଇପାରେ। ପୁଣି ଏଥିମଧ୍ୟରୁ ଯେକୌଣସି ଗୋଟିଏ ତାଙ୍କ ମଧ୍ୟରେ ସ୍ଫୁରିତ ହୋଇପାରେ। ଏଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାରର ହେଲେ ମଧ୍ୟ ପାରସ୍ପରିକ ସମ୍ପର୍କଯୁକ୍ତ ବୋଲି ମନେ କରାହୁଏ। ଭଗବାନଙ୍କ ପ୍ରତି ପ୍ରେମର ପରାକାଷ୍ଠାରେ ଭକ୍ତଙ୍କ ମନରେ ଅନେକ ଭାବ ବିକଶିତ ହୁଏ। ପ୍ରଥମେ କୁହାଯାଇଛି ମାହାତ୍ମ୍ୟ କୀର୍ତ୍ତନାସକ୍ତି। ଏହି ମାହାତ୍ମ୍ୟ କୀର୍ତ୍ତନ ମାଧ୍ୟମରେ ଭକ୍ତଙ୍କ ଯାତ୍ରା ଆରମ୍ଭ ହୁଏ। ତାଙ୍କର ଲୀଳା ଓ ତାଙ୍କର ମହିମା ଧ୍ୟାନ କରୁ କରୁ ତାଙ୍କଠାରେ ଆସକ୍ତି ଜାତ ହୁଏ ଓ ଆସକ୍ତି ଯେତେ ଗଭୀର ହୁଏ, ସେତେ ତାହା ଆମମାନଙ୍କୁ ପରାଭକ୍ତିର ପଥରେ ଅଗ୍ରସର କରାଏ। ଦ୍ୱିତୀୟତଃ ରୂପାସକ୍ତି। ଗୁଣ ବର୍ଣ୍ଣନା ଅପେକ୍ଷା ତାଙ୍କର ଅନୁପମ ସୌନ୍ଦର୍ଯ୍ୟ ପ୍ରତି ଆକର୍ଷଣ ତାଙ୍କ ସଙ୍ଗରେ ସମ୍ବନ୍ଧ ନିବିଡ଼ତର କରେ। ପୂଜାଶକ୍ତି ତୃତୀୟ ବିଭେଦ। ତାଙ୍କୁ ନାନା ଭାବରେ ସେବା କରୁ କରୁ ସେବାରେ ଏକ ପ୍ରୀତିଭାବ ଆସେ, ଯେଉଁ ପ୍ରୀତିର ପରିଣତି ହୁଏ ଭକ୍ତିରେ। ତାପରେ ଆସେ ସ୍ମରଣାଶକ୍ତି। ଭଗବାନଙ୍କୁ ସ୍ମରଣ କରୁ କରୁ ଭକ୍ତଙ୍କର ଏପରି ଅବସ୍ଥା ହୁଏ ଯେ ସେ ତାଙ୍କୁ ସ୍ମରଣ ନ କରି କ୍ଷଣକାଳ ମାତ୍ର ରହିପାରନ୍ତି ନାହିଁ। ଏହାପରେ ତାଙ୍କ ସଙ୍ଗରେ ବିଭିନ୍ନ ସମ୍ବନ୍ଧଗୁଡ଼ିକ ବା ଭାବଗୁଡ଼ିକର ଉଲ୍ଲେଖ କରାହୋଇଛି। ପ୍ରଥମଟି ହେଲା ଦାସ୍ୟଭାବ। ଭଗବାନଙ୍କ ସଙ୍ଗରେ ବ୍ୟକ୍ତିଗତ ସମ୍ବନ୍ଧ ସ୍ଥାପନର ଏହା ପ୍ରଥମ ପାହାଚ। ଭକ୍ତ ଏଠାରେ ଭଗବାନଙ୍କୁ ପ୍ରଭୁ ଓ ନିଜକୁ ଦାସ ମନେ କରନ୍ତି। ଏହାପରେ ହେଉଛି ସଖ୍ୟଭାବ। ଏହି ଭାବରେ ଭକ୍ତ ଭଗବାନଙ୍କ ସହିତ ପୂର୍ବାପେକ୍ଷା ଟିକିଏ ଅଧିକ ଘନିଷ୍ଠ ହୁଅନ୍ତି। ଦାସ୍ୟ ଭାବର ସେବାରେ ଭକ୍ତ ନିଜକୁ ଭଗବାନଙ୍କଠାରୁ ଛୋଟ ବୋଲି ଭାବନ୍ତି, ତେଣୁ କିଛିଟା ଦୂରତ୍ୱର ବ୍ୟବଧାନ ରହିଯାଏ। କିନ୍ତୁ ସଖ୍ୟ ଭାବର ସାଧନାରେ ଭକ୍ତ ସତେ ଯେପରି ତାଙ୍କର ସମକକ୍ଷ। ଏଠାରେ ଉଭୟଙ୍କ ଭିତରେ ମାନସିକ ଦୂରତ୍ୱ ବା ସଙ୍କୋଚ ନଥାଏ। ଏହି ଭାବର ଏହା ହିଁ ମାଧୁର୍ଯ୍ୟ। କିନ୍ତୁ ତାଙ୍କୁ ସନ୍ତାନ ଭାବରେ ଭଲ ପାଇବାରେ ପ୍ରେମର ଗଭୀରତା ଆହୁରି ଅଧିକ ପ୍ରକଟ ହୁଏ। ଏହି ଭାବରେ ଭକ୍ତ ଭଗବାନଙ୍କର ପିତା ବା ମାତାଙ୍କର ଭୂମିକା ନିଅନ୍ତି ଓ ଭଗବାନ ତାଙ୍କର ଶିଶୁ ସନ୍ତାନ ହୁଅନ୍ତି। ଏହା ଅତ୍ୟନ୍ତ ମଧୁର ସମ୍ବନ୍ଧ। ଏଠାରେ କୌଣସି ବିନିମୟର ଓ ଦାନ ପ୍ରତିଦାନର ପ୍ରଶ୍ନ ନାହିଁ। ପିତାମାତା ଯେପରି ଶିଶୁ ନିକଟରୁ କିଛି ଆଶା କରନ୍ତି ନାହିଁ, କେବଳ ଭଲ ପାଇବା ଦେଇଥାନ୍ତି, ସେହିପରି ଭକ୍ତ ମଧ୍ୟ ଏଠାରେ ଭଗବାନଙ୍କ ନିକଟରୁ କିଛି ଆଶା କରନ୍ତି ନାହିଁ, ବରଂ ତାଙ୍କୁ ଭଲ ପାଇବା, ଯତ୍ନ ଓ ନିରାପତ୍ତା ଦେବା ପାଇଁ ବ୍ୟସ୍ତ ରହନ୍ତି। ସ୍ୱଭାବତଃ ଏହା ହେଲା ସମ୍ପୂର୍ଣ୍ଣ ନିସ୍ୱାର୍ଥ ପ୍ରେମ ବା ଭଲ ପାଇବା। ଏହି ଭାବର ଅନୁକରଣରେ କ୍ରମେ ଭଗବାନଙ୍କ ପ୍ରତି ଆସକ୍ତି ସୃଷ୍ଟି ହୁଏ ଓ ତାଙ୍କୁ ପରମ ପ୍ରିୟ କରିଦିଏ। ଏହାପରେ ହେଉଛି କାନ୍ତାସକ୍ତି ବା ମଧୁର ଭାବ। ଭକ୍ତ ଓ ଭଗବାନଙ୍କ ସମ୍ବନ୍ଧରେ ଏହି ଭାବ ଶ୍ରେଷ୍ଠତମ। ଏହା ଦୟିତା ଓ ଦୟିତ ଏ ଦୁଇ ଜଣଙ୍କ ମଧ୍ୟରେ ଘନିଷ୍ଠ ସମ୍ବନ୍ଧ। ଏହି ଭାବରେ ତାଙ୍କୁ ସବୁଠାରୁ ଅଧିକ ଆପଣାର ବୋଲି ମନେହୁଏ। ପ୍ରେମର ତୀବ୍ରତା ଏହାଠାରୁ ବେଶୀ ଆଉ କୌଣସି ଭାବରେ ନାହିଁ। ଆତ୍ମନିବେଦନ ଆସକ୍ତିରେ ଭକ୍ତ ଭଗବାନଙ୍କ ନିକଟରେ ତାଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ଏହି ମନୋଭାବରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବା ପାଇଁ ବ୍ୟାକୁଳ ହୁଅନ୍ତି। ସେ ତାଙ୍କ ନିକଟରେ କିଛି ଚାହାନ୍ତି ନାହିଁ, ବରଂ ସେ ଯାହା କିଛି ପାଇଛନ୍ତି ସବୁ ତାଙ୍କରି କୃପାରେ ପାଇଛନ୍ତି ବୋଲି ମନେ କରନ୍ତି। ସେ ନିଜକୁ ଭଗବତୀ ଇଚ୍ଛା ସାମ୍ନାରେ ସର୍ବତୋ ଭାବରେ ସମର୍ପଣ କରିବା ପାଇଁ ସର୍ବଦା ଉତ୍ସୁକ ଥାନ୍ତି। ତନ୍ମୟାସକ୍ତିର ଅର୍ଥ ଭଗବାନଙ୍କଠାରେ ତନ୍ମୟ ହୋଇ ରହିବା ହିଁ ଭକ୍ତର ବାସନା। ଏହି ତନ୍ମୟତା ଏତେ ଦୂର ଗଭୀର ହୁଏ ଯେ ଭକ୍ତ ଓ ଭଗବାନ ମଧ୍ୟରେ ପ୍ରଭେଦ ମଧ୍ୟ ଦୂର ହୋଇଯାଏ। ସେତେବେଳେ କେବଳ ଭଗବାନ ଥାନ୍ତି। ଭକ୍ତ ତାଙ୍କରି ପ୍ରେମରେ ଏପରି ଭାବରେ ନିମଜ୍ଜିତ ହୋଇଯାନ୍ତି ଯେ ତାଙ୍କର ଆଉ ନିଜର ପୃଥକ ଅସ୍ତିତ୍ୱର ଅନୁଭୂତି ରହେ ନାହିଁ। ତାଙ୍କର ବ୍ୟକ୍ତିସତ୍ତା ଭଗବତ ସତ୍ତାରେ ବିଲୀନ ହୋଇଯାଏ। ପରମ ବିରହାସକ୍ତି ଏହି ବିବିଧ ଭକ୍ତିଭାବର ଶେଷ କଥା। ଭକ୍ତର ହୃଦୟରେ ଭଗବାନଙ୍କୁ ନ ପାଇବାର ଯେଉଁ ତୀବ୍ର ବେଦନା, ସେହି ବେଦନା ପ୍ରତି ଆସକ୍ତି। ଯେଉଁ ସବୁ ମୁହୂର୍ତ୍ତଗୁଡ଼ିକରେ ସେ ଭଗବାନଙ୍କଠାରୁ ବିଯୁକ୍ତ ଥାନ୍ତି, ସେସବୁ ମୁହୂର୍ତ୍ତ ତାଙ୍କ ନିକଟରେ ଦୁଃସହ ବୋଲି ବୋଧ ହୁଏ। ଅଥଚ ସେହି ଦୁଃଖରୁ ଭକ୍ତ ପରିତ୍ରାଣ ମଧ୍ୟ ଚାହାନ୍ତି ନାହିଁ। ତେଣୁ ଏହାକୁ ଆସକ୍ତି ବୋଲି କୁହାଯାଇଛି। ତାଙ୍କୁ ନ ପାଇବାର ଉଦ୍ବେଗରୁ ହିଁ ଏହି କଷ୍ଟବୋଧ। ତେଣୁ ଏହି ଦୁଃଖ ଦୂର ହେବା ପାଇଁ ସେ ଚାହାନ୍ତି ନାହିଁ, କାରଣ ଏହି ବେଦନା ହିଁ ଭଗବାନଙ୍କ ପ୍ରତି ତାଙ୍କୁ ତନ୍ମୟ କରି ରଖେ। ତୀବ୍ର ବିରହ ବୋଧ ହିଁ ଭକ୍ତିଲାଭର ଶେଷ ଓ ଶ୍ରେଷ୍ଠ ଉପାୟ। ଭକ୍ତର ହୃଦୟରେ ଏହି ବେଦନାବୋଧର ଉଦୟରୁ ବୁଝାଯାଏ ଯେ ଭଗବତ ଲାଭ ଆସନ୍ନ। ଏହି ସୂତ୍ରରେ ଯେଉଁ ଭିନ୍ନ ଭିନ୍ନ ଭଲ ପାଇବା ବିଷୟରେ କୁହାହେଲା, ଏସବୁ ଏକ ଭଗବତ ପ୍ରେମର ଭିନ୍ନ ଭିନ୍ନ ପ୍ରକାଶ। ଏହି ପ୍ରେମ ଉପରୋକ୍ତ 11 ପ୍ରକାରରେ ପ୍ରକାଶିତ ହୋଇଥାଏ। ଅର୍ଥାତ୍ ଏଥିରୁ ଯେକୌଣସି ଗୋଟିଏକୁ ଅବଲମ୍ବନ କଲେ ଭଗବତ ଲାଭ କରାଯାଏ। ଭକ୍ତ ତାଙ୍କର ପ୍ରକୃତି ଅନୁଯାୟୀ ଯେକୌଣସି ଗୋଟିଏ ଭାବ ଅବଲମ୍ବନ କରିପାରନ୍ତି। ତେଣୁ ସୂତ୍ରକାର ବିଭିନ୍ନ ଭାବର ବର୍ଣ୍ଣନା ଦେଇଛନ୍ତି। ଶ୍ରୀରାମକୃଷ୍ଣ କହୁଥିଲେ, ଭଗବାନଙ୍କୁ ଗଭୀର ଭାବରେ ଭଲ ପାଇବାକୁ ହେଲେ ତାଙ୍କ ସଙ୍ଗରେ କୌଣସି ଗୋଟିଏ ସମ୍ବନ୍ଧ ସ୍ଥାପନ କରିବାକୁ ହୁଏ। ଭକ୍ତ ଭଗବାନଙ୍କୁ ଦାସ ଭାବରେ, ବନ୍ଧୁ ଭାବରେ, ସନ୍ତାନ ଭାବରେ ବା ପ୍ରେମାସ୍ପଦ ଭାବରେ ଉପାସନା କରିବେ। ଏହାଛଡ଼ା ଆଉ ଗୋଟିଏ ଅଛି, ତାହା ହେଲା ଶାନ୍ତ ଭାବ। ଏଥିରେ ତାଙ୍କ ପ୍ରତି ଅନୁରାଗ ସହିତ ଶ୍ରଦ୍ଧା ଓ ସମ୍ମାନର ଭାବ ମିଶ୍ରିତ ଥାଏ। ଏଥିରେ କୌଣସି ଭାବ ଉଚ୍ଛ୍ୱାସ ନଥାଏ। ସମସ୍ତ ପ୍ରବୃତ୍ତିକୁ ସଂଯତ କରି ସ୍ଥିର ଓ ଶାନ୍ତ ମନରେ ଭକ୍ତ ନୀରବରେ ନିଭୃତରେ ଭଗବାନଙ୍କର ଚିନ୍ତା କରନ୍ତି, ତାଙ୍କୁ ଧ୍ୟାନ କରନ୍ତି। ଏଥିପାଇଁ ଏହାକୁ ଶାନ୍ତ ଭାବ କୁହାଯାଏ। ସେତେବେଳେ ମନର ସମସ୍ତ ପ୍ରବୃତ୍ତି ଶୁଦ୍ଧ ହୁଏ, ମନ ଏକ ନିସ୍ତରଙ୍ଗ ସମୁଦ୍ର ପରି ହୁଏ। ଏହି ଶାନ୍ତ ଭାବରେ ମଧ୍ୟ ଭଗବାନଙ୍କ ସଙ୍ଗରେ କିଛିଟା ଦୂରତ୍ୱର ଭାବ ଥାଏ। ଯେପରି ଦେଖାଯାଏ, ଶ୍ରୀକୃଷ୍ଣଙ୍କ ସମୟରେ ଅନେକ ମୁନି ଋଷି ଥିଲେ, ଯେଉଁମାନଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଗଭୀର ଶ୍ରଦ୍ଧା ସତ୍ତ୍ୱେ ନିଜକୁ ସେମାନେ ଏତେ ସାମାନ୍ୟ ମନେ କରୁଥିଲେ ଯେ ତାଙ୍କ ନିକଟକୁ ଯିବା ପାଇଁ ସଂକୁଚିତ ହେଉଥିଲେ। ସେମାନଙ୍କ ସମ୍ବନ୍ଧରେ ଭାଗବତରେ ଗୋଟିଏ ସୁନ୍ଦର ଶ୍ଲୋକ ଅଛି। ଆତ୍ମାରାମାଶ୍ଚ ମୁନୟଃ ନିର୍ଗ୍ରନ୍ଥା ଅପ୍ୟୁରୁକ୍ରମେ କୁର୍ବନ୍ତି ଅହେତୁକୀଂ ଭକ୍ତିମ୍ ଇତ୍ଥମ୍ଭୂତ ଗୁଣଃ ହରିଃ। ଶ୍ରୀହରିଙ୍କ ମହିମା ଏପରି ଯେ ଯେଉଁମାନଙ୍କର ସମସ୍ତ ହୃଦୟ ଗ୍ରନ୍ଥି ଛିନ୍ନ ହୋଇଛି, ଯେଉଁମାନେ ଭଗବାନଙ୍କ ଆନନ୍ଦରେ ନିମଜ୍ଜିତ, ସେହି ଋଷିଗଣଙ୍କର ମଧ୍ୟ ତାଙ୍କ ପ୍ରତି ଅହେତୁକୀ ଭକ୍ତି ଦେଖାଯାଏ। ଭଗବାନଙ୍କ ପ୍ରତି ଭକ୍ତିର ପ୍ରଥମ ସୋପାନ ହେଉଛି ଏ ଧରଣର କୌଣସି ସମ୍ବନ୍ଧ ସ୍ଥାପନ କରିବା। ଭକ୍ତ ଯେ ଏହି ସମ୍ବନ୍ଧ ଶେଷ ପର୍ଯ୍ୟନ୍ତ ରଖିବେ ତାହା ନୁହେଁ। ପ୍ରାରମ୍ଭରେ ଏହାର ପ୍ରୟୋଜନ ଥିଲେ ମଧ୍ୟ ପରେ ଏହାକୁ ଅତିକ୍ରମ କରିବାକୁ ହେବ। ମୁନି ଋଷିମାନେ ମଧ୍ୟ ଅବଶ୍ୟ କୌଣସି ସମ୍ବନ୍ଧ ସ୍ଥାପନ ନକରି ନିଜ ନିଜର ଭାବରେ ଶାନ୍ତ ଭାବରେ ଉପାସନା କରିପାରନ୍ତି ଏବଂ ସେଥିରେ ମଧ୍ୟ ସେମାନେ ସିଦ୍ଧିଲାଭ କରିପାରନ୍ତି। ତେବେ ଭକ୍ତିର ସାଧନାରେ ଭଗବାନଙ୍କ ସଙ୍ଗରେ ଭକ୍ତର ସମ୍ବନ୍ଧ ଘନିଷ୍ଠତର ହେବା ଦରକାର। ଯେଉଁ ସମ୍ବନ୍ଧରେ ତାଙ୍କ ସଙ୍ଗରେ କିଛିଟା ଦୂରତ୍ୱ ରହିଯାଏ, ତାହାଦ୍ୱାରା ଭକ୍ତର ପରିତୃପ୍ତି ହୁଏ ନାହିଁ। ତେଣୁ ସେ ଭଗବାନଙ୍କ ସଙ୍ଗରେ ବ୍ୟକ୍ତିଗତ ସମ୍ବନ୍ଧ ସ୍ଥାପନ କରିବାକୁ ଚାହାନ୍ତି। ଏହି ସମ୍ବନ୍ଧଗୁଡ଼ିକ କିପରି ତାହା ପୂର୍ବରୁ କୁହାଯାଇଛି। ବର୍ତ୍ତମାନ ଉଦାହରଣ ଦେଇ ବିସ୍ତୃତ ଭାବରେ ବ୍ୟାଖ୍ୟା କରାହେଉଛି। ଭଗବାନଙ୍କ ସଙ୍ଗରେ ବ୍ୟକ୍ତିଗତ ସମ୍ପର୍କର ପ୍ରଥମଟି ହେଲା ଦାସ୍ୟଭାବ। ଭଗବାନଙ୍କୁ ପ୍ରଭୁ ହିସାବରେ କଳ୍ପନା କରି ନିଜକୁ ତାଙ୍କର ଦାସ ବା ସେବକ ହିସାବରେ ଦେଖିବା। ଏଠାରେ ଉଚ୍ଛ୍ୱାସ ନାହିଁ, କିନ୍ତୁ ସମ୍ପର୍କର ନିବିଡ଼ତା ଅଛି। ଦାସ ତାର ପ୍ରଭୁଙ୍କୁ ନିଃସନ୍ଦେହରେ ସମ୍ମାନ କରି ଚାଲେ, କିନ୍ତୁ ତା ସତ୍ତ୍ୱେ ଉଭୟଙ୍କ ମଧ୍ୟରେ ଭଲ ପାଇବାର ଏକ ସମ୍ପର୍କ ଅଛି। ଦାସ ତାର ପ୍ରଭୁଙ୍କୁ କେବଳ ସମ୍ମାନ କରେ ନାହିଁ, ତାଙ୍କୁ ଭଲ ପାଏ ମଧ୍ୟ। ଏହା ଏକ ଘନିଷ୍ଠ ସମ୍ପର୍କ। ରାମାୟଣରେ ହନୁମାନ ଓ ଶ୍ରୀରାମଚନ୍ଦ୍ରଙ୍କର ସମ୍ପର୍କ ଦାସ୍ୟଭକ୍ତିର ଶ୍ରେଷ୍ଠ ଉଦାହରଣ। ହନୁମାନ ରାମଚନ୍ଦ୍ରଙ୍କର ପରମ ଭକ୍ତ। ଶ୍ରୀରାମଚନ୍ଦ୍ରଙ୍କର ସେବା ଛଡ଼ା ତାଙ୍କ ଜୀବନରେ ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା। ପ୍ରଭୁଙ୍କର ସେବାରେ ହିଁ ସେ ସମ୍ପୂର୍ଣ୍ଣ ଭାବରେ ଆତ୍ମନିବେଦନ କରିଥିଲେ। ସଖ୍ୟ ଭାବରେ ଭକ୍ତ ଭଗବାନଙ୍କୁ ବନ୍ଧୁ ରୂପରେ ଚିନ୍ତା କରନ୍ତି। ଜଣେ ବନ୍ଧୁର ପଦମର୍ଯ୍ୟାଦା ପ୍ରତି ଅନ୍ୟ ବନ୍ଧୁ ଦୃଷ୍ଟି ଦିଅନ୍ତି ନାହିଁ, କାରଣ ଏହାଦ୍ୱାରା ଦୁଇଜଣଙ୍କ ଭିତରେ ଭେଦଭାବ ସୃଷ୍ଟି ହୁଏ। ତାଙ୍କ ମତ ହେଉଛି, ମୋ ବନ୍ଧୁ ଅନ୍ୟମାନଙ୍କ ନିକଟରେ ଯେତେ ମହାନ ହେଲେ ମଧ୍ୟ ମୋ ନିକଟରେ ସେ ସଖା, ମୋର ସମକକ୍ଷ। ବୃନ୍ଦାବନ ଲୀଳାରେ ଗୋପବାଳକମାନଙ୍କ ସଙ୍ଗରେ ଶ୍ରୀକୃଷ୍ଣଙ୍କର ଲୀଳା ଏହି ସଖ୍ୟ ଭାବର ସୁନ୍ଦର ଦୃଷ୍ଟାନ୍ତ। ଶ୍ରୀମଦ୍ ଭାଗବତରେ ଅତି ଚମତ୍କାର ଭାବରେ ଏହାର ବର୍ଣ୍ଣନା ଅଛି। ବୃନ୍ଦାବନ ଲୀଳାରେ ଗୋପବାଳକମାନେ ଶ୍ରୀକୃଷ୍ଣଙ୍କୁ କେବେ ହେଲେ ସେମାନଙ୍କଠାରୁ ବଡ଼ ଭାବି ଦୂରେଇ ରଖିନଥିଲେ। ତାଙ୍କ କାନ୍ଧ ଉପରେ ଉଠିବା ପାଇଁ ମଧ୍ୟ ସେମାନଙ୍କର ସଙ୍କୋଚ ନଥିଲା। ତାଙ୍କୁ ନିଜର ଉଚ୍ଛିଷ୍ଟ ଖୁଆଇବା ପାଇଁ ମଧ୍ୟ ଦ୍ୱିଧା କରିନଥିଲେ। ଏପରି ବ୍ୟବହାର ସେତେବେଳେ ହିଁ ସମ୍ଭବ, ଯେତେବେଳେ ପରସ୍ପର ଭିତରେ ଅତି ସହଜ ଓ ଆନ୍ତରିକ ଭାବ ଥାଏ। ଆଉ ଏହି ଭାବ ବନ୍ଧୁ ବନ୍ଧୁ ମଧ୍ୟରେ ହିଁ ସମ୍ଭବ। ସେମାନେ ପରସ୍ପରକୁ ସମକକ୍ଷ ଭାବନ୍ତି, ପରସ୍ପର ନିକଟରେ କିଛି ଗୋପନ ରଖନ୍ତି ନାହିଁ, ଯେକୌଣସି ବିଷୟରେ ପରସ୍ପରର ସୁଖରେ ସୁଖୀ ହୁଅନ୍ତି। ବୃନ୍ଦାବନରେ ଗୋପବାଳକମାନଙ୍କ ସଙ୍ଗରେ ଶ୍ରୀକୃଷ୍ଣଙ୍କର ଏହିପରି ସମ୍ବନ୍ଧ ଥିଲା। ବୃନ୍ଦାବନ ଲୀଳାରେ ଶ୍ରୀକୃଷ୍ଣଙ୍କ ପ୍ରତି ଯଶୋଦାଙ୍କର ମନୋଭାବ ବାତ୍ସଲ୍ୟ ଭାବର ଏକ ସୁନ୍ଦର ଦୃଷ୍ଟାନ୍ତ। ପ୍ରକୃତରେ ଶ୍ରୀକୃଷ୍ଣ ଥିଲେ ବସୁଦେବ ଓ ଦେବକୀଙ୍କ ପୁତ୍ର। ଯେଉଁଦିନ ସେ ଜନ୍ମଗ୍ରହଣ କଲେ, ସେହିଦିନ ହିଁ ତାଙ୍କୁ ଅନେକ ଦୂରରେ ଏକ ଦମ୍ପତିଙ୍କ ଗୃହରେ ରଖି ଦିଆହୁଏ। ସେହି ଦମ୍ପତି ହେଲେ ନନ୍ଦ ଓ ଯଶୋଦା। ସେମାନେ ଅତି ସରଳ ଓ ସାଧାରଣ ବ୍ୟକ୍ତି ଥିଲେ। ଗୋଚାରଣ, କ୍ଷୀର ଓ କ୍ଷୀରରୁ ପ୍ରସ୍ତୁତ ଦ୍ରବ୍ୟାଦି ବିକ୍ରି କରିବା ଥିଲା ସେମାନଙ୍କର ବୃତ୍ତି ଓ ଜୀବିକା। କଂସ କୃଷ୍ଣଙ୍କୁ ଖୋଜି ବାହାର କରି ହତ୍ୟା କରିବା ଭୟରେ ସେମାନେ କୃଷ୍ଣଙ୍କୁ ସେଠାରେ ଛାଡ଼ି ଦେଇଥିଲେ। ସଂକ୍ଷେପରେ ଏହା ହେଲା କାହାଣୀ। ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ ମଧ୍ୟ ଏପରି ଏକ କାହାଣୀ ଥିବାର ଶୁଣାଯାଏ। ବେଥେଲହେମରେ ଯୀଶୁ ଯେତେବେଳେ ଜନ୍ମଗ୍ରହଣ କଲେ, ସେତେବେଳେ ଗୁପ୍ତଚରମାନେ ଖବର ଦେଇଥିଲେ ଯେ ଏହି ସଦ୍ୟଜାତ ଶିଶୁ ହିଁ ଇହୁଦୀମାନଙ୍କର ରାଜା ହେବ। ତେଣୁ ହେରଡ ଶିଶୁଟିକୁ ହତ୍ୟା କରିବା ପାଇଁ ତତ୍ପର ହେବାରୁ ଯୀଶୁଙ୍କ ପିତାମାତା ତାଙ୍କୁ ମିଶର ଦେଶକୁ ନେଇଗଲେ, ଯଦ୍ୱାରା ହେରଡ ତାଙ୍କର ସନ୍ତାନ ନ ପାଆନ୍ତି। ସେତେବେଳେ ହେରଡ କେଉଁ ଶିଶୁଟି ଯୀଶୁ ତାହା ବୁଝି ନପାରି ବେଥେଲହେମର ସମସ୍ତ ଶିଶୁକୁ ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଲେ। ସେ ଭାବିଲେ, ଏହି ଶିଶୁମାନଙ୍କ ଭିତରେ ଯୀଶୁ ନିଶ୍ଚିତ ଭାବରେ ଥିବେ ଓ ଏହି ଗଣହତ୍ୟାରେ ତାଙ୍କର ମୃତ୍ୟୁ ଅନିବାର୍ଯ୍ୟ। ଏପରି ଭାବରେ ରାଜା କଂସ ମଧ୍ୟ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ନାନା ଭାବରେ ଚେଷ୍ଟା କରିଥିଲେ। ସେଥିପାଇଁ ମଥୁରାରେ ଯେଉଁ କାରାଗାରରେ କୃଷ୍ଣଙ୍କର ପିତାମାତା ବନ୍ଦୀ ଥିଲେ, ଯେଉଁଠାରେ ତାଙ୍କର ଜନ୍ମ, ସେଠାରୁ ନେଇଯାଇ ଯମୁନା ପାର ହୋଇ ବସୁଦେବ ତାଙ୍କୁ ନନ୍ଦ ଗୃହରେ ରଖି ଆସିଲେ। ଠିକ୍ ସେହି ସମୟରେ ଯଶୋଦାଙ୍କ ମଧ୍ୟ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ଅଚେତନ ଯଶୋଦା ଜାଣିନଥିଲେ ସଦ୍ୟଜାତ ସନ୍ତାନ ପୁତ୍ର ନା କନ୍ୟା। ବସୁଦେବ କୃଷ୍ଣଙ୍କୁ ଯଶୋଦାଙ୍କ ନିକଟରେ ରଖି କନ୍ୟାଟିକୁ ନେଇ ଚାଲିଆସିଲେ। ଏହା ପରଠାରୁ ନନ୍ଦ ଓ ଯଶୋଦାଙ୍କର ଗଭୀର ଭଲ ପାଇବାର କଥା ଭାଗବତରେ ଅଧ୍ୟାୟ ପରେ ଅଧ୍ୟାୟ ବର୍ଣ୍ଣନା କରାହୋଇଛି। ସମୟ ସମୟରେ କୃଷ୍ଣଙ୍କୁ ଭଗବାନ ବୋଲି ଜାଣିଲେ ମଧ୍ୟ ତାଙ୍କର ମାହାତ୍ମ୍ୟ ସେମାନଙ୍କ ନିକଟରେ କେବେହେଲେ ଦୂରତ୍ୱ ସୃଷ୍ଟି କରିନଥିଲା। ଏପରିକି ଶ୍ରୀକୃଷ୍ଣ ଯେତେବେଳେ ନାନା ଅଲୌକିକ କାର୍ଯ୍ୟ କରୁଥିଲେ, ସେତେବେଳେ ସେମାନେ ଭାବୁଥିଲେ ଏହା ନିଶ୍ଚୟ କୌଣସି ଉପଦେବତାର କାର୍ଯ୍ୟ। ଅନ୍ୟାନ୍ୟ ପିତାମାତାଙ୍କ ପରି ସେମାନେ ମଧ୍ୟ କୃଷ୍ଣଙ୍କ ମଙ୍ଗଳ କାମନା କରୁଥିଲେ। ସେ ଯେ ଶିଶୁରୂପୀ ସ୍ୱୟଂ ଭଗବାନ, ଏହି ଐଶ୍ୱର୍ଯ୍ୟବୋଧ ସେମାନଙ୍କର ବାତ୍ସଲ୍ୟ ରସକୁ ଆଦୌ କ୍ଷୁଣ୍ଣ କରିପାରିନଥିଲା। କୃଷ୍ଣ ଯେ ସ୍ୱୟଂ ଭଗବାନ, ଏହା ଯଶୋଦା ନାନା ଭାବରେ ବାରମ୍ବାର ଜାଣିଥିଲେ, କିନ୍ତୁ ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। ଭକ୍ତ ଯେଉଁ ଭାବରେ ଭଗବାନଙ୍କୁ ଭକ୍ତି କରନ୍ତି, ନନ୍ଦ ଓ ଯଶୋଦାଙ୍କ ମନରେ ସେହି ଭାବ ଆଦୌ ଆସିନଥିଲା। କୃଷ୍ଣ ଭଗବାନ ହୋଇପାରନ୍ତି, କିନ୍ତୁ ଯଶୋଦାଙ୍କ ନିକଟରେ ସେ ଅବୋଧ ଶିଶୁ ମାତ୍ର। ନନ୍ଦ ଓ ଯଶୋଦାଙ୍କ ସଙ୍ଗରେ କୃଷ୍ଣଙ୍କର ଯେଉଁ ବାତ୍ସଲ୍ୟ ସମ୍ବନ୍ଧ, ଏଥିରେ କୌଣସି ମହତ୍ତ୍ୱର ଐଶ୍ୱର୍ଯ୍ୟର ଆବରଣ ନଥିବାରୁ ଭକ୍ତ ଓ ଭଗବାନଙ୍କ ଭିତରେ ଯେଉଁ ଭେଦ ତାହା ଏଠାରେ ଅନୁପସ୍ଥିତ। ବରଂ ସେମାନେ ଭାବନ୍ତି ଯେ କୃଷ୍ଣ ଏକମାତ୍ର ସେମାନଙ୍କର ଭଲ ପାଇବା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି। କୃଷ୍ଣଙ୍କୁ ଯତ୍ନରେ ରଖିବା, ତାଙ୍କୁ ନିରାପତ୍ତା ଦେବା ସେମାନଙ୍କର ହିଁ ଦାୟିତ୍ୱ। କୃଷ୍ଣଙ୍କୁ ସେମାନେ ହିଁ ରକ୍ଷା କରନ୍ତି, କୃଷ୍ଣ ସେମାନଙ୍କୁ ରକ୍ଷା କରନ୍ତି ନାହିଁ। ଏହି ବାତ୍ସଲ୍ୟ ରସ ପରି ନିସ୍ୱାର୍ଥ ସମ୍ବନ୍ଧ ଆଉ ଦ୍ୱିତୀୟ ନାହିଁ। ତେଣୁ ଭଗବାନଙ୍କୁ ସନ୍ତାନ ରୂପରେ ଭାବନା ଭଗବତ ପ୍ରେମର ଶୁଦ୍ଧତମ ରୂପ। ଏହାର ପରବର୍ତ୍ତୀ ସ୍ତର ହେଲା ତାଙ୍କୁ ସ୍ୱାମୀ ରୂପରେ ବା ପରମ ପ୍ରେମାସ୍ପଦ ରୂପରେ ଉପାସନା କରିବା। ଏଠାରେ ଭକ୍ତ ନିଜକୁ ପତ୍ନୀ ବା ପ୍ରେମିକା ଭାବନ୍ତି ଓ ଭଗବାନ ତାଙ୍କର ସ୍ୱାମୀ ବା ପ୍ରେମିକ ହୁଅନ୍ତି। କୁହାଯାଏ ଯେ ଲୌକିକ ଯେତେ ସମ୍ବନ୍ଧ ଅଛି, ସେମାନଙ୍କ ଭିତରୁ ଏ ସମ୍ବନ୍ଧରେ ହିଁ ଆବେଗର ତୀବ୍ରତା ଚରମ ପର୍ଯ୍ୟାୟରେ ପହଞ୍ଚେ। ବୃନ୍ଦାବନରେ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ, ଏହି ମଧୁର ଭାବର ତାହା ହିଁ ଶ୍ରେଷ୍ଠ ନିଦର୍ଶନ। କିନ୍ତୁ ସେମାନେ ସ୍ୱାମୀ ସ୍ତ୍ରୀ ନଥିଲେ। କୃଷ୍ଣ ପ୍ରେମିକ ଓ ରାଧା ପ୍ରେମିକା ଥିଲେ। ସେମାନଙ୍କୁ ଏହି ଭାବରେ ବର୍ଣ୍ଣନା କରିବାର କାରଣ ହେଉଛି, ଏହି ସମ୍ବନ୍ଧରେ ହିଁ ପ୍ରେମର ତୀବ୍ରତା ଉଚ୍ଚତମ ସ୍ତରରେ ପହଞ୍ଚିପାରେ। ସ୍ୱାମୀ ସ୍ତ୍ରୀଙ୍କ ପରସ୍ପର ପ୍ରତି ଯେଉଁ ପ୍ରେମ, ତାହା ଯେପରି ପୂର୍ବରୁ କିଛିଟା ଅବଧାରିତ। ଫଳରେ ତୀବ୍ରତା କମ୍ ହୁଏ। ଜଣେ ପ୍ରେମିକ ଓ ପ୍ରେମିକା ମଧ୍ୟରେ ପରସ୍ପର ସଙ୍ଗରେ ମିଳିତ ହେବାର ଯେଉଁ ତୀବ୍ର ଇଚ୍ଛା ଓ ଆବେଗ ଥାଏ, ତାହା ଦାମ୍ପତ୍ୟ ପ୍ରେମରେ ନଥାଏ। ଭଗବାନଙ୍କ ପ୍ରତି ଭକ୍ତର ଆକର୍ଷଣ ଯେ କେତେ ଗଭୀର, କେତେ ନିବିଡ଼ ହେବା ସମ୍ଭବ, ତାହା ଏକମାତ୍ର ଏହି ମଧୁର ଭାବର ସାଧନାରେ ହିଁ ବୁଝାଯାଏ। ସାଧାରଣ ଲୋକଙ୍କ ଦୃଷ୍ଟିରେ ଏହି ପ୍ରେମ ଅନୈତିକ ମନେ ହୋଇପାରେ, କାରଣ ଏହା ଭିତରେ ସେମାନେ ଇନ୍ଦ୍ରିୟ ସମ୍ପର୍କ ବା କାମ ବାସନାର କଥା ଭାବନ୍ତି। କିନ୍ତୁ ଏହି ବିଶୁଦ୍ଧ ପ୍ରେମକୁ ସେପରି ଦୃଷ୍ଟିରେ ଦେଖିଲେ ହେବ ନାହିଁ। ଭଗବାନଙ୍କ ପ୍ରତି ଭକ୍ତର ଅନୁରାଗର ତୀବ୍ରତା ବୁଝାଇବା ପାଇଁ ଏହା ଛଡ଼ା ଅନ୍ୟ କୌଣସି ଦୃଷ୍ଟାନ୍ତ ନାହିଁ। ସମସ୍ତ ବାଧା ଅଗ୍ରାହ୍ୟ କରି ପ୍ରେମିକ ଓ ପ୍ରେମିକା ପରସ୍ପର ସଙ୍ଗରେ ମିଳିତ ହେବାର ଯେଉଁ ଚରମ ଉତ୍କଣ୍ଠା, ତାହା ଏକମାତ୍ର ଏହି ଲୌକିକ ସମ୍ବନ୍ଧରେ ହିଁ କିଛିଟା ଆଭାସ ମିଳିଥାଏ। ଏହା ହିଁ ପ୍ରଭେଦ ଯେ ଲୌକିକ କ୍ଷେତ୍ରରେ ଯାହା କାମ ପ୍ରେରିତ, ରାଧାକୃଷ୍ଣ ଲୀଳାରେ ତାହା କାମଗନ୍ଧହୀନ ବିଶୁଦ୍ଧତମ ପ୍ରେମ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।